ପୌର ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଆରମ୍ଭ ହେଲା ନିର୍ବାଚନୀ ପ୍ରଚାର। ଭଦ୍ରକର ପ୍ରସିଦ୍ଧ ସରକାର ନଗରରୁ ସରକାର ବାବା ଓ ସାନ ସରକାର ବାବାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ମା ଦକ୍ଷିଣକାଳୀଙ୍କ ପୂଜାର୍ଚ୍ଚନା କରି ପ୍ରଚାର ମଇଦାନକୁ ଓହ୍ଲାଇଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ବିଜେଡିର ପୌରାଧ୍ୟକ୍ଷା ପ୍ରାର୍ଥିନୀ ସମିତା ମିଶ୍ର। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ବିଧାୟକଙ୍କ ସହ ସାମିଲ ହୋଇଥିଲେ। ବ୍ଲକ ଦଖଲ ପରେ ଏବେ ପୌରପାଳିକା ଦଖଲ କରିବାର ଲକ୍ଷ୍ୟ ରଖି ପ୍ରଚାର ଆରମ୍ଭ କରିଛି ବିଜେଡି ଦଳ। ବିଧାୟକଙ୍କ କହିବା ଅନୁଯାୟୀ, ପୌରପାଳିକାର 30 ଗୋଟି ୱାର୍ଡରେ ବିଜେଡି କାଉନସିଲର ବିଜୟ କରିବା ସହ ପୌରାଧ୍ୟକ୍ଷା ପ୍ରାର୍ଥିନୀ ସମିତା ମିଶ୍ର ମଧ୍ୟ ବହୁ ଭୋଟରେ ବିଜୟ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପାଖରେ ପୂଜା ଆମେ କଲୁ। ଏଇ ଆଗାମୀ ନିର୍ବାଚନ ପାଇଁ ଆଜି ଯେଉଁ ନମିନେସନ୍ ହେଇଥିଲା, ୱିଡ୍ର ଶେଷ ଦିବସ ଥିଲା। କାଲିଠୁ ଆମର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ମାଆଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି କାଲିଠୁ ପ୍ରଚାର ମଇଦାନକୁ ଆମେ ଓହ୍ଲାଉଛୁ। ଏବଂ ଏଇ ଯେଉଁ ନିର୍ବାଚନରେ ଭଦ୍ରକର ଯେଉଁ 29ଟି ୱାର୍ଡ଼ରେ ନିର୍ବାଚନ ହେଉଛି ଏବଂ ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଛି, ଆମର ଯେ ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ମମିତା ମିଶ୍ର, ସବୁ ଜାଗା ଆମେ ବିଜୟ ଲାଭ କରିବୁ। ଆମର ଯେ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳ, ତାଙ୍କର ବିଜୟ ସୁନିଶ୍ଚିତ। ଏ ଲଢ଼େଇ ଯେଉଁ ହେଉଛି, କେତେ ମାର୍ଜିନ୍ ଆମେ ଜିତିବୁ, ସେଇ ମାର୍ଜିନ୍କୁ ନେଇ ଲଢ଼େଇ, ଭଦ୍ରକର ବିକାଶକୁ ଲଢ଼େଇ, ଭଦ୍ରକର ଭାଇଚାରାକୁ ନେଇ ଲଢ଼େଇ। ଏ ବିଜୟ ନିଶ୍ଚିତ ବିଜୁ ଜନତା ଦଳ ସପୋର୍ଟରେ ଯାଉଛି।
ସମିତା ମିଶ୍ର ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି। ସେଥିପାଇଁ ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ନେଇ ମୁଁ କାଲିଠାରୁ ପ୍ରଚାର ଆରମ୍ଭ କରିବି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।